ଜୁହାର, କୋଶଲ ଖବରରେ ସ୍ୱାଗତ। ଆଡାନି ଗ୍ରୁପର ଜାଲିଆତି ଆର୍ ରାଷ୍ଟ୍ର ବିରୋଧୀ କାରନାମାକେ ନେଇକରି ସାରା ରାଜ୍ୟରେ କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। ବରଗଡ଼ରେ କଂଗ୍ରେସ ଜିଲ୍ଲା ସଭାପତି ନିହାର ରଞ୍ଜନ ମହାନନ୍ଦଙ୍କ ନେତୃତ୍ୱରେ ଗଣବିକ୍ଷୋଭ।
ଦେଖୁନ୍, ଆଦାନୀ ଗ୍ରୁପ ଯେନ୍ ହିସାବରେ ଘୋଟାଲା କରିଛେ ସାରା ଭାରତ ବର୍ଷରେ, ତାକେ ନେଇକରି ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆଜି ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରର ଷ୍ଟେଟ୍ ବ୍ୟାଙ୍କ କିମ୍ବା LIC ସାମ୍ନାରେ ଆମର ଧାରଣାରେ ବସିଛୁଁ କଂଗ୍ରେସ ଦଳ ତରଫରୁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟେ ଦଲାଲି କଲା ଭଳିଆ ଆଦାନୀ ଗ୍ରୁପର କେ ଯେନ୍ ହିସାବରେ ଉଠାଲେ, ଆଉ ସେଠାନେ ମାନେ ଆମର ପୁଞ୍ଜି ପଇସା ରଖିଥିବାର ଆମର SBIରେ ଯେନ୍ ପାଖାପାଖି 39 ଲକ୍ଷ ଲୋକର ପୁଞ୍ଜି ନିବେଶ ଯେନ୍ ହେଇଛେ କିମ୍ବା LICରେ ଯେନ୍ ପୁଞ୍ଜି ନିବେଶ ହେଇଛେ ହଜାର ହଜାର କୋଟି ଟଙ୍କାର, ତାକେ ଆଦାନୀ ଗ୍ରୁପର ସେୟାରରେ ଇନଭେଷ୍ଟ କରବାର୍ ଲାଗି ବାଧ୍ୟ କରାଗଲା। ଯେନ୍ଟାକି ଏବେ ଆପଣ ଦେଖିଥିବେ, କିଛି 3 ଦିନ ଧରିକରି ଆପଣ ନ୍ୟୁଜ୍ ପେପର ଖବର କାଗଜରେ ଆମେ ଦେଖୁଛୁ ଯେ ଆଦାନୀ ଗ୍ରୁପ ଧୀରେ ଧୀରେ ବୁଡ଼ବାର ଉପରକେ ଯାଉଛି। ତ ସେ ବୁଡ଼ିଗଲେ ଆମର ଯେନ୍ ଇନଭେଷ୍ଟର ମାନେ ଅଛନ୍ କିମ୍ବା ଯେନ୍ ମାନେ ପୁଞ୍ଜିକାରୀ ମାନେ ଅଛନ୍ LICରେ କିମ୍ବା SBIରେ, ତାଙ୍କର ପଇସା ବି ବୁଡ଼ିଯିବାର ସମ୍ଭାବନା ଅଛି। ଯେନ୍ଥିର୍ ଲାଗି କି ଆମେ ଆଜି ଗୋଟେ ଧାରଣାରେ ବସିଛୁ। ତାର ଉଚିତ ତଦନ୍ତ କରିକରି ଗୋଟେ ନ୍ୟାୟ ଦିଆଯାଉ ବୋଲିକରି ଆଜି ଆମେ ଧାରଣାରେ SBI ସାମ୍ନାରେ ଜିଲ୍ଲା କଂଗ୍ରେସ ତରଫରୁ ଆମେ ବସିଛୁ।
ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ବିଭିନ୍ନ ଗଣମାଧ୍ୟମରେ ଆଜି ନୁହଁ, ଦୀର୍ଘ ଦିନ ହେଲା ରାହୁଲ ଗାନ୍ଧୀ, ଆମର ଯେ ପ୍ରିୟ ନେତା, ସେ ଆଦାନୀ ଗ୍ରୁପ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ଯେ ଆଦାନୀ ଗ୍ରୁପଟା କ'ଣ? ଆପଣମାନେ ଦେଖନ୍ତୁ, ଏତେ ଶୀଘ୍ର ଉଠୁଛି କାହିଁକି? ସେ ଭାରତବର୍ଷର ଅର୍ଥନୀତିକୁ ଲୁଟ୍ କରିକିରି ଏତେ ଉଠୁଛି ବୋଲି ସେ ଦାବି କରୁଥିଲେ ଏବଂ ଆପଣ ବିଗତ ଏଇ ଯେଉଁ ପଦଯାତ୍ରା ଚାଲିଲା, ସେ ଟାଇମ୍ରେ ଜୋରଦାର କରିଥିଲେ। କିନ୍ତୁ ତାହାକୁ କେହି ନା ସରକାର ଶୁଣିଲା ନା ଗଣମାଧ୍ୟମ ପ୍ରକାଶ କଲା। କିନ୍ତୁ ଗତ କିଛି ଦିନ ପୂର୍ବରୁ, ଲାଷ୍ଟ ୱିକ୍, ଆପଣଙ୍କର ଆମେରିକାର ଗୋଟେ ସଂସ୍ଥା, ଇନଭେଷ୍ଟିଗେଟିଂ ସଂସ୍ଥା, ଯିଏକି ଇକୋନୋମି ଉପରେ ଇନଭେଷ୍ଟିଗେସନ୍ କରେ, ହିଣ୍ଡେନବର୍ଗ, ତାର ଗୋଟେ ରିପୋର୍ଟ ପ୍ରକାଶ ପାଇଲା ଯେ ଆଦାନୀ ଗ୍ରୁପ କିଛିଟା ଫେକ୍ ଏଜେନ୍ସିକୁ ନେଇକରି ସେ ଯାହା ପ୍ରକାଶ କରିଛି ଯେ ଆଦାନୀ ଗ୍ରୁପ ଭାରତବର୍ଷ ନୁହଁ, ବିଶ୍ୱର ବିଭିନ୍ନ ଦେଶରେ ପାଖାପାଖି 29ଟି କି 25ଟି ସେ ଫେକ୍ କମ୍ପାନୀ ଖୋଲିକି ଭାରତବର୍ଷରେ ଯେଉଁ କମ୍ପାନୀମାନଙ୍କର ହାୟର ରେଞ୍ଜର ଏଇଟା ଅଛି, ଆମର ତାଙ୍କର ରେଟ୍ ଅଛି, ଏକ୍ସଚେଞ୍ଜ ରେଟ୍, ସେମାନଙ୍କର ଯେଉଁ ସେୟାର ଗୁଡ଼ିକୁ ଉଚ୍ଚ ଦରରେ କିଣିକିରି ନିଜେ ଇନଭେଷ୍ଟ କଲା। ସେ ଉଚ୍ଚ ଦରରେ ଇନଭେଷ୍ଟ କରିବା ଦ୍ୱାରା ଲୋକଙ୍କର ଗୋଟେ ଆଗ୍ରହ ସୃଷ୍ଟି ହେଲାନି। ଆଦାନୀ ଗ୍ରୁପ ଶୀର୍ଷରେ ପହଞ୍ଚି ପାରିଥିଲା ବିଶ୍ୱର, ଯେଉଁଥିକି ଆମର ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ, ଯିଏକି ଗୌତମ ଆଦାନୀଙ୍କର ବନ୍ଧୁ, ସେଟାକି ସମସ୍ତେ ଜାଣିଛନ୍ତି ଯେ ଗୁଜୁରାଟରେ ତାଙ୍କୁ କିଭଳିଆ ସେ ପ୍ରଶ୍ରୟ ଦେଇଛନ୍ତି ଆଉ ତାଙ୍କ ବିଜନେସ୍ ଧୀରେ ଧୀରେ ବଢ଼ିଛନ୍ତି, ଶିଖରକୁ ଛୁଇଁଛନ୍ତି। ତାଙ୍କୁ ପ୍ରେସର କରେ ସେ ମାନେ ଭାରତର ପ୍ରଧାନମନ୍ତ୍ରୀ ପ୍ରେସର କଲେ ଯେ ଭାରତର ଯେଉଁ ଲାଭାନ୍ୱିତ ସଂସ୍ଥା ଗୁଡ଼ିକ ଅଛି, LIC ହେଲା, SBI ହେଲା, ସେମାନଙ୍କୁ ତୁମର ସେୟାର ଗୁଡ଼ିକ ଆଦାନୀ ଗ୍ରୁପରେ ଇନଭେଷ୍ଟ କର ବୋଲି। ପାଖାପାଖି 50,000 କୋଟି ଟଙ୍କା ଇନଭେଷ୍ଟ କରାଗଲା। ସେଇ ଇନଭେଷ୍ଟମେଣ୍ଟ ଫଳରେ ଆଜି ଯେଉଁ ହିଣ୍ଡେନବର୍ଗ ତଥ୍ୟ ପ୍ରକାଶ କରିଛି ଯେ ସେ ଯେଉଁ ଫେକ୍ କମ୍ପାନୀ ଗୁଡ଼ିକ ଜରିଆରେ ଇଏ ବଢ଼ି ଉପରକୁ ବଢ଼ିଛି। ତ ରିଏଲ୍ କମ୍ପାନୀ ଥିଲେ ସେ ଇନଭେଷ୍ଟମେଣ୍ଟ ସହି ରହିଥାନ୍ତା। ଏବେ ସେ ପଇସା ଯେଉଁ ବୁଡ଼ିବାକୁ ଆସୁଛି, ସେ ଯେଉଁ ଲୋକଙ୍କର ଯେଉଁ ଜମା ପୁଞ୍ଜି ରହିଛି, ସେଇଟା ଏବେ ବୁଡ଼ିବାର ଅବସ୍ଥାରେ ଅଛି। ସେଇଟା ହିଣ୍ଡେନବର୍ଗ ପ୍ରକାଶ କରିବା ଆଜି ଗୋଟେ ସଂଶୟ ସୃଷ୍ଟି ହୋଇଛି, ଭାରତବର୍ଷରେ ହଇଚଇ ସୃଷ୍ଟି ହୋଇଛି। ତେଣୁକରି ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଏବଂ ଖଡ଼ଗେ ଦାୟିତ୍ୱ ଦେଇଛନ୍ତି ଯେ ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ SBI କିମ୍ବା LIC ସମ୍ମୁଖରେ ଧାରଣା ଦିଆଯାଉ। ଏବଂ ଆମର ଦାବି ରହିଲା ଯେ ଏଇ ଯେଉଁ ପ୍ରକ୍ରିୟା ରହିଛି, ମାନ୍ୟବର ପ୍ରଧାନମନ୍ତ୍ରୀ ତ ଯାହା ପାଖରେ ଯାହା ବାହାରିଲେ କି ବାହାରୁ ନ ବାହାରୁ ED ଲଗାଉଛନ୍ତି, ବିଭିନ୍ନ ସଂସ୍ଥାକୁ ଲୋକ ଇନକ୍ୱାରି କରୁଛନ୍ତି। ଅନୁରୋଧ କରିବୁ ପ୍ରଧାନମନ୍ତ୍ରୀକୁ, ସେ ଭାରତର ଯେଉଁ ଉଚ୍ଚ ଆମ ନ୍ୟାୟାଳୟ ଅଛି, ତାର ଜଣେ ନ୍ୟାୟାଧୀଶଙ୍କ ଜରିଆରେ ଏଇ ତଥ୍ୟଟା ଇନକ୍ୱାରି କରାଯାଉ। ଯଦି ରାଇଟ୍ ରାଇଟ୍ ଥିବ, ଭୁଲ ଭୁଲ ଥିବ, ଦୁଧ କା ଦୁଧ ପାନି କା ପାନି ହେଇଯିବ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।